ବିଜେଡିର ବଡ଼ ଘୋଷଣା, ପଞ୍ଚାୟତ ସହ ସବୁ ନିର୍ବାଚନରେ ଓବିସି ପ୍ରାର୍ଥୀଙ୍କ ପାଇଁ 27% ସଂରକ୍ଷଣ। ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ। 3 ବର୍ଷରେ ଶେଷ ହେବ 15,000 ଲୁମ୍ପିଟ୍ର କଂକ୍ରିଟ କାମ। ତୃତୀୟ ଡୋଜ୍ ଟିକାକୁ ଏଫଡିଏର ଅନୁମୋଦନ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ନେଇପାରିବେ ଥାର୍ଡ ଡୋଜ୍। ଅଙ୍ଗ ପ୍ରତିରୋପଣ କରିଥିଲେ ବି ନେଇପାରିବେ ଉଭୟ ଫାଇଜର ଓ ମୋଡେର୍ନାର ତୃତୀୟ ଟିକା। ବଢ଼ିଲା ପିଲାଙ୍କୁ କୋଭିଡ ଚିନ୍ତା। ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ପ୍ରସ୍ତୁତ ରହିବ 6000 ବେଡ୍, 600 ଆଇସିୟୁ ବ୍ୟବସ୍ଥା। ଡିଏମ୍ଇଟିଙ୍କ ସୂଚନା, ଆବଶ୍ୟକ ପଡ଼ିଲେ ହେବ କୋଭିଡ ହସ୍ପିଟାଲ। କୋଟିଏ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ଖୋର୍ଦ୍ଧାରୁ କେଜିଏ 265 ଗ୍ରାମର ଧଳା ଜହର ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 3 ଗିରଫ, ଖୋଜା ଚାଲିଛି ମାଷ୍ଟର ମାଇଣ୍ଡ। କେନ୍ଦ୍ରାପଡ଼ା ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଘଟଣା। 24 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଏସ୍ପିଙ୍କ ସୂଚନା, ଖୁବଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ କାମ। ଲାଗି ରହିଛି ଚାପା ଉତ୍ତେଜନା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ କାନ୍ଧାର ପରେ ଲସ୍କର ଗାଁ ଦଖଲ କଲା ତାଲିବାନ। ପୂର୍ବରୁ ହେରତ ଓ ଗଜନୀକୁ କରିଥିଲା ଅକ୍ତିଆର। 34ଟି ପ୍ରାଦେଶିକ ରାଜଧାନୀରୁ 12ଟି ଦଖଲ କରିସାରିଲାଣି। ଉଦ୍ଧାର ପାଇଁ ଆମେରିକା ପଠାଇଲା 3000 ସେନା। ଆସିବା ବିସ୍ତୃତ ଖବରକୁ। ବିଜେଡିର ବଡ଼ ଘୋଷଣା। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବଡ଼ ଘୋଷଣା କରିଛି ବିଜେଡି। ପଞ୍ଚାୟତ ସହ ସବୁ ନିର୍ବାଚନରେ ଓବିସି ମାନଙ୍କୁ ବିଜେଡି ସଂରକ୍ଷଣ ଦେବ। ନିର୍ବାଚନରେ ସର୍ବନିମ୍ନ 27% ଓବିସି ପ୍ରାର୍ଥୀଙ୍କୁ ଟିକେଟ ଦେବ ଦଳ। ପଞ୍ଚାୟତ ଅନ୍ୟ ନିର୍ବାଚନରେ ବିଜେଡି ଦେବ 27% ସଂରକ୍ଷଣ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି।
ଓଡ଼ିଶା ସରକାର ଓବିସି ମାନଙ୍କର ଏବଂ ଏସ୍ ସି ବି ସି ମାନଙ୍କର ପାଇଁ ସୁପ୍ରିମକୋର୍ଟକୁ ଗଲେ ନାହିଁ। ଯେଉଁ ବ୍ୟକ୍ତି ବିଶେଷ ମାନେ, ଯେଉଁ ନେତୃମଣ୍ଡଳୀ ମାନେ କହିଛନ୍ତି, they have given a wrong signal to the entire country and the entire Odisha. Odisha government has stood by the people, and social justice is meant for a equitable society, and for which always the reference has been from the courts that you must have scientific database, quantifiable database on which inclusive. ତେଣୁକରି ଯେଉଁ କଥା କୁହାଯାଇଛି, जिसका जितना हिस्सेदारी उसको उतना भागीदारी। ତେଣୁ ଭାଗିଦାରୀ ଦେବା ପାଇଁ ହେଲେ କ୍ୱାଣ୍ଟିଫାଏବଲ୍ ଡାଟା ଦରକାର ଏବଂ ସେ ଡାଟାକୁ ଆମ ରାଜ୍ୟ ସରକାର ମଧ୍ୟ କରୁଛନ୍ତି ଏବଂ ଓବିସି ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସର୍ଭେ ଚାଲିଛି। ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ନେତାମାନେ କହୁଛନ୍ତି ସେମାନେ ଷ୍ଟେଟ୍ ବେସ୍ଡ କାର୍ଯ୍ୟକ୍ରମ କରିବେ, because why they are telling it.
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆମେ କହିପାରିବା ଇଏ ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି ବିଜେଡିର?
ଦୀପ୍ତି, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଏଇଥିପାଇଁ କହିବି, କାରଣ ଆପଣ ଦେଖିଛନ୍ତି, ଯେତେବେଳେ 2019 ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷକୁ ଚମକେଇଲା ଭଳି ନିଷ୍ପତ୍ତି ନେଇଥିଲେ। କାରଣ ସେତେବେଳେ ବିଜେଡି ସୁପ୍ରିମୋ ଘୋଷଣା କରିଥିଲେ ଯେ ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ 33% କ୍ଷେତ୍ରରେ ବିଜୁ ଜନତା ଦଳ ମହିଳାଙ୍କୁ ପ୍ରାର୍ଥୀ କରିବ, ଯେଉଁଟାକି ବିଜୁ ଜନତା ଦଳକୁ ପ୍ରାର୍ଥୀ ଦେଇଥିଲା। ସେଇଭଳି ଆଜି ଏକ ବଡ଼ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି, ଅର୍ଥାତ୍ ଓବିସି ବା ପଛୁଆ ବର୍ଗର ଲୋକଙ୍କ ପାଇଁ ବିଜୁ ଜନତା ଦଳ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ରହିଛି, ସେଥିରେ 27% ପଛୁଆ ବର୍ଗ ଲୋକଙ୍କୁ ପ୍ରାର୍ଥୀ କରିବ, ଏ ଘୋଷଣା କରିଛି ଏ ବିଜୁ ଜନତା ଦଳ। କାରଣ ଆପଣ ଦେଖିବେ, ସାରା ଭାରତବର୍ଷରେ ବର୍ତ୍ତମାନ ଓବିସି ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ବିଜେଡିର ସାଂସଦମାନେ ଦିନକ ତଳେ ଆପଣ ଜାଣିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ଅମିତ ଶାହଙ୍କୁ ଭେଟିଥିଲେ। କାରଣ ଯେଉଁ ସଂରକ୍ଷଣର ଯେଉଁ କ୍ୟାପିଂ ଅଛି ବା ସିଲିଂ ଅଛି 50%, ତାକୁ ବଢ଼େଇବା ପାଇଁ ବା ତାକୁ ଉଠେଇବା ପାଇଁ ଯେ କେନ୍ଦ୍ର ସରକାର ଗୋଟେ ଆଇନ ଆଣନ୍ତୁ, ଏକଥା ମଧ୍ୟ ଦାବି କରିଥିଲେ। ଆଉ ସେ ବାବଦରେ ପଦକ୍ଷେପ ନେବା ପାଇଁ ବିଜୁ ଜନତା ଦଳର ସାଂସଦମାନେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ଦାବି ରଖିଥିଲେ। କିନ୍ତୁ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ, କାରଣ ଯେହେତୁ 50% କଟକଣା ରହୁଛି, ତେଣୁ ଏ ସଂରକ୍ଷଣ ମିଳିପାରୁନାହିଁ ପଛୁଆ ବର୍ଗଙ୍କୁ। ତେଣୁ ତା ପୂର୍ବରୁ ବିଜୁ ଜନତା ଦଳ, ସରକାର ନୁହେଁ, ବିଜୁ ଜନତା ଦଳ, ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବଡ଼ ନିଷ୍ପତ୍ତି ନେଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ, ଅର୍ଥାତ୍ ସେତେବେଳକୁ ନିଷ୍ପତ୍ତି ହେଇଥିବ କି ନାହିଁ ସରକାରୀ ସ୍ତରରେ ତାହା ତ ଜଣା ନାହିଁ, କିନ୍ତୁ ତା ପୂର୍ବରୁ ଦଳ ନିଷ୍ପତ୍ତି ନେଇଛି ଯେ କି ଆଗାମୀ ପଞ୍ଚାୟତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ନିଷ୍ପତ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ, ଯଦି ଆପଣ ଦେଖିବେ, ଯେମିତି ଆପଣ କହୁଥିଲି, ମହିଳା ସଂରକ୍ଷଣ କ୍ଷେତ୍ରରେ ସାରା ଭାରତବର୍ଷରେ ପାର୍ଲାମେଣ୍ଟରେ ସବୁବେଳେ ଆଲୋଚନା ଚର୍ଚ୍ଚା ହେଉଛି। କାରଣ ଆଜି ପର୍ଯ୍ୟନ୍ତ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇପାରି ନାହିଁ। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିଲେ, 2019 ସାଧା ନିର୍ବାଚନରେ ବିଜୁ ଜନତା ଦଳ ଲୋକସଭା 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଏବେ ସେଇଭଳି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଓବିସି ବର୍ଗର ଲୋକଙ୍କୁ ଅଧିକ ସଂରକ୍ଷଣ ଦେବା ପାଇଁ ଆଗକୁ ଆସିଛି। 27% ବର୍ଗର, 27% ଲୋକଙ୍କୁ ପଞ୍ଚାୟତ ନିର୍ବାଚନରେ ଦିଆଯିବ, ପ୍ରାର୍ଥୀ କରାଯିବ। ତା ସହିତ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ଦଳ ଏ ନିଷ୍ପତ୍ତି ନେବ, ଯେଉଁ ନିଷ୍ପତ୍ତି ପଞ୍ଚାୟତ ନିର୍ବାଚନ ପାଇଁ ନେଇଛି। ଆଜି ଆପଣ ଦେଖନ୍ତୁ, କୃଷି ମନ୍ତ୍ରୀ କଥା କୁହନ୍ତୁ, ତା ସହିତ ସମବାୟ ମନ୍ତ୍ରୀ ବିଜୁ ଜନତା ଦଳ ତରଫରୁ ଏ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ କରିକି ଏଇ ସୂଚନା ଦେଇଛନ୍ତି, ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। କାରଣ ଆପଣ ଦେଖିଥିବେ, ଆକୁ ନେଇକି ପାର୍ଲାମେଣ୍ଟରେ ତର୍କ ହେଇଥିଲା, ଅନେକ ବିତର୍କ ହେଇଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଓବିସି ପ୍ରସଙ୍ଗରେ ଯେଉଁ କନସର୍ନ ସବୁ ରାଜ୍ୟମାନଙ୍କ ରହିଛି, କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଗୋଟେ ଷ୍ଟେପ୍ ଆଗକୁ ଆସିଛନ୍ତି ଦଳ ତରଫରୁ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ। କାରଣ ସମସ୍ତେ କହୁଛନ୍ତି ସଂରକ୍ଷଣ ମିଳୁ ପଛୁଆ ବର୍ଗଙ୍କୁ, କିନ୍ତୁ ସେଇଟାକୁ ପ୍ରକୃତରେ କାର୍ଯ୍ୟକାରୀ କିଭଳି କରାଯିବ କେହି ଆଗକୁ ଆସୁନଥିଲେ। କିନ୍ତୁ ଆଜି ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ସେ ନିଜେ ଆଗକୁ ଆସିଛନ୍ତି। ଆଗେ ନିଜ ଦଳର ନିଷ୍ପତ୍ତି ନିଆଯାଇଛି, ଦଳ ତରଫରୁ ଯେଉଁ ଆଗକୁ ସବୁ ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ପଛୁଆ ବର୍ଗ ଲୋକଙ୍କୁ 27% ସଂରକ୍ଷଣ ଦିଆଯିବ, ଅର୍ଥାତ୍ ପଛୁଆ ବର୍ଗଙ୍କ ପ୍ରାର୍ଥୀଙ୍କୁ 27%ରେ ପ୍ରାର୍ଥୀ କରାଯିବ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ନିଷ୍ପତ୍ତି ବିଜୁ ଜନତା ଦଳର, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ବିଲକୁଲ ପ୍ରୀତିକାନ୍ତ, ଇଏ ଗୋଟିଏ ବଡ଼ ନିଷ୍ପତ୍ତି ରହୁଛି, ଲ୍ୟାଣ୍ଡମାର୍କ ଡିସିଜନ ରହୁଛି ବିଜୁ ଜନତା ଦଳ ପକ୍ଷରୁ ନିହାତି ଭାବରେ ଆମେ କହିପାରିବା। ଏବଂ ଯେଭଳି ଭାବରେ 27% ସଂରକ୍ଷଣ ଓବିସି ପ୍ରାର୍ଥୀଙ୍କ ପାଇଁ ବର୍ତ୍ତମାନ ଦଳ ପକ୍ଷରୁ ଘୋଷଣା କରାଯାଇଛି ଏବଂ ପୂର୍ବରୁ 33% ସଂରକ୍ଷଣ ମହିଳାଙ୍କ ପାଇଁ, ଏ ନିହାତି ଭାବରେ କେଉଁଠି ନା କେଉଁଠି ଦଳକୁ ଗୋଟେ ପ୍ରକାର ମଜବୁତ କରିବା ଦିଗରେ ଇଏ ଗୋଟିଏ ବଡ଼ ପଦକ୍ଷେପ ବି ବିଜୁ ଜନତା ଦଳର କହିପାରିବା ପ୍ରୀତିକାନ୍ତ।
ନା ଦେଖନ୍ତୁ, ଇଏ କେବଳ ଓଡ଼ିଶାରେ ପଛୁଆ ବର୍ଗଙ୍କୁ ନ୍ୟାୟ ମିଳିବା ପାଇଁ ଇଏ ଗୋଟେ ଉଦ୍ୟମ ବା ଇଏ ଗୋଟେ ଦଳକୁ ସାଂଗଠନିକ କ୍ଷେତ୍ରରେ ମଜବୁତ କରିବା ପାଇଁ ଇଏ କେବଳ ଗୋଟେ ପ୍ରୟାସ, ଏକଥା କହିଲେ ଅତ୍ୟୁକ୍ତି, ଏକଥା କହିଲେ ଭୁଲ ହେଇଯିବ। ଏଇଥିପାଇଁ କାରଣ ଇଏ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି ସାରା ଭାରତବର୍ଷରେ ବିଜେଡି ସୁପ୍ରିମୋ। କାରଣ ସବୁ ରାଜ୍ୟମାନେ ଚାହୁଁଛନ୍ତି ଓବିସି ମାନଙ୍କୁ ସଂରକ୍ଷଣ ମିଳୁ, କିନ୍ତୁ ତାର ଯେଉଁ ରହିଛି ତରିକା ରହିଛି, କାରଣ ସେ ବାବଦରେ ଆପଣ ଦେଖିବେ ସୁପ୍ରିମକୋର୍ଟରେ ଅନେକ ରାଜ୍ୟ ସରକାର ପହଞ୍ଚିଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଜଜମେଣ୍ଟ ଆସିପାରି ନାହିଁ, କାରଣ ସୁପ୍ରିମକୋର୍ଟ 50% ସଂରକ୍ଷଣକୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ସେ କ୍ଷେତ୍ରରେ ଯଦି ଦେଖିବେ, ୟାକୁ କେନ୍ଦ୍ର ସରକାର ସଂଶୋଧନ କରିବା ଦରକାର। ଯେଉଁ ରହିଛି ସମ୍ବିଧାନ ରହିଛି, ସେଥିରେ ସଂଶୋଧନ ହେବା ଦରକାର। ସେଥିପାଇଁ ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିକି ଦାବି ରଖିଛନ୍ତି, ଏ ବାବଦରେ ଗୋଟେ କେନ୍ଦ୍ରୀୟ ଆଇନ ଅଣାଯାଉ। କିନ୍ତୁ ତା ପୂର୍ବରୁ ଗୋଟେ ଯଦି ଆପଣ ଦେଖିବେ, ଗୋଟେ ଏକ୍ଜାମ୍ପଲ ତିଆରି କରିଛନ୍ତି ସାରା ଭାରତବର୍ଷ ପାଇଁ, ସାରା ଦେଶ ପାଇଁ।
ବିଲକୁଲ, ଇଏ ଗୋଟିଏ ସାରା ଦେଶ ପାଇଁ ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ କରିଛନ୍ତି। ନିହାତି ଭାବରେ ବଡ଼ ଘୋଷଣା ବିଜୁ ଜନତା ଦଳର ଆମେ କହିପାରିବା ଯେ 27% ସଂରକ୍ଷଣ ଓବିସି ପ୍ରାର୍ଥୀଙ୍କ ପାଇଁ ପଞ୍ଚାୟତ ସହ ସବୁ ନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ। ରାଜ୍ୟର ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ୟାକେଜରେ କଂକ୍ରିଟ ହୋଇନଥିବା 15,000 ଲୁମ୍ପିଟକୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ କରାଯିବ। ପ୍ରତି ଲୁମ୍ପିଟ କଂକ୍ରିଟ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଏଯାଏ ରାଜ୍ୟର 31,342ଟି ଲୁମ୍ପିଟ ମଧ୍ୟରୁ ଏଯାଏ 15,071ଟି ଲୁମ୍ପିଟକୁ କଂକ୍ରିଟ କରାଯାଇଛି। ସେହିପରି 3000 ବୁଣାକାର ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜରେ ପ୍ରାଥମିକତା ଭିତ୍ତିରେ ହାଉସ୍ କମ୍ ୱାର୍କ ସେଡ୍ ଯୋଗାଇ ଦିଆଯିବ। ଏଯାଏ 11,695ଟି ହାଉସ୍ କମ୍ ୱାର୍କ ସେଡ୍ ବୁଣାକାର ପରିବାରକୁ ଯୋଗାଇ ଦିଆଯାଇଛି। ବୁଣାକାରଙ୍କ ଆଖି ଉପରେ ଯେପରି ବିଶେଷ ଚାପ ନ ପଡ଼ିବ ଏବଂ ସେମାନେ ଦୀର୍ଘ ସମୟ କାମ କରିପାରିବେ, ସେଥିପାଇଁ ସେମାନଙ୍କୁ ଏହି ଯୋଜନାରେ ବିଜୁଳି ଆଲୁଅ ଓ ପଙ୍ଖା ଯୋଗାଇ ଦିଆଯିବ। ସେହିପରି ସମସ୍ତ ଯୋଗ୍ୟ ବୁଣାକାର ପରିବାରକୁ ଅଗ୍ରାଧିକାର ଭିତ୍ତିରେ ବାସଗୃହ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ପଞ୍ଚାୟତିରାଜ ବିଭାଗର ଗାଇଡଲାଇନ ଅନୁସାରେ ହିତାଧିକାରୀ ଚୟନ କରାଯିବ। ଏହି ପ୍ୟାକେଜରେ ବୁଣାକାରମାନେ ଯେପରି ସୁବିଧାରେ ଋଣ ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବୁଣାକାରକୁ 50,000 ଟଙ୍କା ଯାଏ ବିନା ସୁଧରେ ଋଣ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୁଣାକାରଙ୍କର ଉତ୍ପାଦିତ ସାମଗ୍ରୀ ରଖିବା ପାଇଁ ବିଭିନ୍ନ ଗୋଷ୍ଠୀ ଭିତ୍ତିଭୂମି ଯଥା ସିଏଫସି, ଗୋଦାମ ଓ ବିକ୍ରୟ କେନ୍ଦ୍ର ଆଦି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଜରିଆରେ କରାଯିବ। ଆମେରିକାରେ କୋଭିଡର ତୃତୀୟ ଡୋଜ୍ ଟିକାକୁ ଏଫଡିଏର ଅନୁମୋଦନ। Food and Drugs Administration FDA ପକ୍ଷରୁ ଫାଇଜର ଓ ମୋଡେର୍ନା ଟିକାର ତୃତୀୟ ଡୋଜ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ମିଳିଛି। ତେବେ ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବ ନାହିଁ, କେବଳ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିଙ୍କୁ ମିଳିବ ତୃତୀୟ ଡୋଜ୍। ଏହାସହ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିଥିବା ବ୍ୟକ୍ତି ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ। କେବଳ ହାଇ ରିସ୍କରେ ଥିବା ଲୋକ ଥାର୍ଡ ଡୋଜ୍ ନେବାକୁ ଏଫଡିଏ ଅନୁମତି ଦେଇଛି। ଦ୍ୱିତୀୟ ଡୋଜ୍ର 4 ସପ୍ତାହ ପରେ ତୃତୀୟ ଡୋଜ୍ ନେଇପାରିବେ। ଆମେରିକାରେ ଡେଲ୍ଟା ଭ୍ୟାରିଏଣ୍ଟର ସଂକ୍ରମଣ ବୃଦ୍ଧି ପାଇଥିବାରୁ ଏହାକୁ ଗମ୍ଭୀର ଭାବେ ଗ୍ରହଣ କରିଛି ଏଫଡିଏ। ଏଥିରେ ରୋଗ ପ୍ରତିଷେଧକ କମ୍ ଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ବିପଦ ଥିବାରୁ ଆମେରିକା ହେଲ୍ଥ ରେଗୁଲେଟର ପକ୍ଷରୁ ସ୍ଥିତି ସମୀକ୍ଷା ପରେ ତୃତୀୟ ଡୋଜ୍କୁ ମଞ୍ଜୁରୀ ଦିଆଯାଇଛି। କୋଭିଡ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଶିଶୁଙ୍କୁ ଅଧିକ ପ୍ରଭାବିତ ଆଶଙ୍କା ଥିବାରୁ 6000 ବେଡ୍ ପ୍ରସ୍ତୁତ ହେବ। ଏବେ 3000 ବେଡ୍ ପ୍ରସ୍ତୁତ ରହିଛି। ସେଥିମଧ୍ୟରୁ 600 ବେଡ୍ରେ ଆଇସିୟୁ ବ୍ୟବସ୍ଥା ରହିବ। ଆବଶ୍ୟକ ପଡ଼ିଲେ ଶିଶୁଙ୍କ ପାଇଁ କୋଭିଡ ହସ୍ପିଟାଲ କରାଯିବ। କେଉଁ ସ୍ଥାନରେ ହସ୍ପିଟାଲ କରାଯିବ ସେ ନେଇ ସ୍ଥିତି ଦେଖି ପଦକ୍ଷେପ ନିଆଯିବ। ସେପଟେ ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟରେ ଶିଶୁଙ୍କ ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, CDMO, municipal commissioner, capital hospital ନିର୍ଦ୍ଦେଶକ ଓ ସରକାରୀ ମେଡିକାଲ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏପର୍ଯ୍ୟନ୍ତ 18 ବର୍ଷରୁ କମ୍ ପିଲା ଟିକା ନେଇନାହାନ୍ତି। ତୃତୀୟ ଲହରରେ ଶିଶୁଙ୍କ ଉପରେ ଅଧିକ ପ୍ରଭାବ ଆଶଙ୍କା କରାଯାଉଛି। ତେଣୁ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ତେବେ ଏଥିରେ ସିଡିଏମ୍ଓ, ଶିଶୁରୋଗ ବିଶେଷଜ୍ଞ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଆନାସ୍ଥେସିଆ ଡାକ୍ତର ପ୍ରମୁଖଙ୍କୁ ସାମିଲ କରିବାକୁ କୁହାଯାଇଛି। ଏହି କମିଟି ନିୟମିତ ଭାବେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆବଶ୍ୟକୀୟ ପଦକ୍ଷେପ ନେବେ। କମିଟିର ବିଭିନ୍ନ ଦିଗକୁ ନେଇଥିବା ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳ ପ୍ରତି ସପ୍ତାହରେ ବୈଠକ କରିବେ। ସେପରି ଲକ୍ଷଣ ଥିବା ଶିଶୁଙ୍କର ତାଲିକା ପ୍ରସ୍ତୁତ କରାଯାଇ ଆରଟିପିସିଆର ଟେଷ୍ଟ କରାଯିବ। ତେବେ ଆରଟିପିସିଆର ଟେଷ୍ଟ ରିପୋର୍ଟ ନଥିଲେ ମଧ୍ୟ ଅସୁସ୍ଥ ଶିଶୁଙ୍କୁ ସବୁ ହସ୍ପିଟାଲରେ ଆଡମିସନ କରିହେବ।
ନାଇଁ, ସବୁ ଶିଶୁମାନଙ୍କର କରାଯିବ, ମାନେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଯାହାର ଦରକାର ଥିବ, ଯେଉଁମାନଙ୍କର ଆଇସିଏମ୍ଆର୍ ଗାଇଡ଼ଲାଇନ୍ସ ଯେଉଁମାନେ ଫୁଲଫିଲ୍ କରୁଥିବେ, ସେଇମାନଙ୍କର ହେବ। ତୃତୀୟ ଲହର ଆସିବା ଆଗରୁ ଅନ୍ତତଃ ସମ୍ପୂର୍ଣ୍ଣ ମତେ ଆମେ ପ୍ରସ୍ତୁତ ହେଇକି ରହିବୁ। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର 600 ବେଡ୍ ଦରକାର, ଆମେ 3000 ବେଡ୍ କରିସାରିଛୁ ଏବଂ ଆହୁରି ବେଡ୍ ବଢ଼ାଇବା ପାଇଁ କି ଆମର ପ୍ରସ୍ତୁତି ଜାରି ରଖିଛୁ। କିଛି ଯଦି ଦରକାର ପଡ଼େ ସେମିତି ଷ୍ଟାଣ୍ଡ ଆଲୋନ୍ ଡେଡିକେଟେଡ୍ ହସ୍ପିଟାଲ କରାଯିବ। ଆଜ୍ଞା, କେଉଁ ଏରିଆରେ କେତେ କେସ୍ ଲୋଡ଼ ଅଛି ତାକୁ ଲକ୍ଷ୍ୟ କରିକି କରାଯିବ।
କାନ୍ଧାର ପରେ ଲସ୍କର ଗାଁ ଦଖଲ କଲା ତାଲିବାନ। ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର କାନ୍ଧାର ଦଖଲ କରିବା ପରେ ଲସ୍କର ଗାଁ କବ୍ଜା କରିଛି ତାଲିବାନ। ତେବେ 34ଟି ପ୍ରାଦେଶିକ ରାଜଧାନୀରୁ 12ଟି ଦଖଲ କରିସାରିଲାଣି ତାଲିବାନ। ଗୁରୁବାର ଆଫଗାନି ସେନା ହେରତ ଛାଡ଼ିଥିଲେ ଓ ତାଲିବାନ କବ୍ଜାକୁ ଆସିଥିଲା ହେରତ। ଏହା ପୂର୍ବରୁ ଆଫଗାନିସ୍ତାନର ଦଶମ ପ୍ରାଦେଶିକ ରାଜଧାନୀ ଭାବେ ଗଜନି ଅକ୍ତିଆର କରିଥିଲା ତାଲିବାନ। ଆଉ ମାତ୍ର 150 କିଲୋମିଟର ଦୂରରେ ରହିଛି କାବୁଲ। ତାଲିବାନ ଯେଭଳି ଆଗକୁ ବଢୁଛି, ଖୁବ୍ ଶୀଘ୍ର କାବୁଲକୁ ନିୟନ୍ତ୍ରଣ କରିବ। ଆଉ 30 ଦିନ ମଧ୍ୟରେ କାବୁଲ ଅକ୍ତିଆର କରିବ ଓ କିଛି ମାସ ମଧ୍ୟରେ ପୁରା ଦେଶକୁ ଦଖଲ କରିବ ବୋଲି ଆମେରିକା ଗୁଇନ୍ଦା ପକ୍ଷରୁ ଜଣାପଡ଼ିଛି। ଅନ୍ୟପଟେ ଆମେରିକା ତାର 3000 ସେନା ପଠାଇଥିବା ସୂଚନା ଦେଇଛନ୍ତି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ମୁଖପାତ୍ର ନେଡ୍ ପ୍ରାଇସ୍। ଆଫଗାନିସ୍ତାନରେ ଥିବା ଆମେରିକା ଦୂତାବାସର କର୍ମଚାରୀଙ୍କୁ ବାହାର କରିବାକୁ ସେନା ପଠାଇଛି ଆମେରିକା। ବ୍ରିଟେନ ମଧ୍ୟ ତାର କର୍ମଚାରୀଙ୍କୁ ଉଦ୍ଧାର କରିବାକୁ 600 ସେନା ପଠାଇଛି। କେଜିଏ 265 ଗ୍ରାମର ବ୍ରାଉନ୍ ସୁଗର ଜବତ। ଚୋରାଚାଲାଣ ବେଳେ ଖୋର୍ଦ୍ଧାରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ କଲା ଧଳାଝରର ଆନୁମାନିକ ମୂଲ୍ୟ ହେଉଛି କୋଟିଏ 20 ଲକ୍ଷ ଟଙ୍କା। ତେବେ କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ଘଟଣା ପଛରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ କିଏ, ସେ ନେଇ ତନାଘନା ଚାଲିଛି। ଗତକାଲି ଖୋର୍ଦ୍ଧାରୁ ଜବତ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। 2020ରୁ ଏସ୍ଟିଏଫ୍ 36 କେଜିର ବ୍ରାଉନସୁଗର ଜବତ କରିଛି। 100ରୁ ଅଧିକ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି।
ଆମର STF team ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ସେମାନେ ରେଡ୍ କରୁଥିଲେ ଆମର ଖୋର୍ଦ୍ଧା ବସଷ୍ଟାଣ୍ଡରେ ଏବଂ ସେତେବେଳେ 3 ଜଣ ବ୍ରାଉନ୍ ସୁଗର ମାଫିଆ ଠିଆ ହେଇଥିଲେ। ତାଙ୍କୁ ଆମେ ଆମର ଟିମ୍ କାବୁ କଲେ ଏବଂ ତାଙ୍କଠାରୁ ବ୍ରାଉନ୍ ସୁଗର 1265 ଗ୍ରାମ, 1 କେଜି 265 ଗ୍ରାମ ତାଠାରୁ ସେମାନେ ବ୍ରାଉନ୍ ସୁଗର ଜପ୍ତି ହେଲା। 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଏହାଛଡ଼ା ତାଙ୍କଠାରୁ 2ଟା ବାଇକ୍, ମୋବାଇଲ ଏବଂ 3000 ଟଙ୍କା ମଧ୍ୟ ଆମେ ଜପ୍ତି କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଭାରିଗଦାରେ ପ୍ରକଳ୍ପ ନିର୍ମାଣ ସ୍ଥଳରେ ଲଙ୍କାକାଣ୍ଡ ଘଟିଯିବା ପରେ 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ପ୍ରକଳ୍ପ ସ୍ଥଳରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଗିରଫଦାରୀ ବିରୋଧରେ ଆଳି ଥାନା ଆଗରେ ବିକ୍ଷୋଭ କରିଛନ୍ତି ଆନ୍ଦୋଳନକାରୀ। ଗିରଫକୁ ନ ଛାଡ଼ିଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଖରସ୍ରୋତା ବଞ୍ଚାଅ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବାଳକାଟି ଭାରିଗଦା ନିକଟ ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଛି।
ଯେଉଁ ଆମର ଖରସ୍ରୋତା ରିଭର ଇନଟେକ୍ ୱେଲ୍ ଅଛି, ସେ ୱେଲ୍ର ଯେଉଁ କାମ ଆରମ୍ଭ ହେଇଛି, ସେ କାମକୁ ଅପୋଜ କରିବା ପାଇଁ ଖରସ୍ରୋତା ବଚାଓ ସମ୍ମିଳନୀ ଗୋଟେ ସେମାନେ ରାଲି କରିଥିଲେ। ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ, କିନ୍ତୁ ସବୁ ଜାଣିଛନ୍ତି ସେ ଏରିଆରେ ଆମେ 144 ଡିକ୍ଲେୟାର କରିଥିଲୁ। 144 ଡିକ୍ଲେୟାର କଲା ପରେ ବି ସେମାନେ ତାର ଭାଇୋଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନଲଫୁଲି ଏରିଆରେ ଡ୍ୟାମେଜ୍, ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଲ୍ଟ କରୁଛନ୍ତି। ସେ ସନ୍ଦର୍ଭରେ ରାଜକନିକା ଥାନାରେ କାଲି ଗୋଟେ କେସ୍ କରାଯାଇଛି। ସେ କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ, କିଏ କିଏ ପ୍ରୋଜେକ୍ଟ ସାଇଟ୍ ୟା ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ ଏ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ଆମର ଖରସ୍ରୋତା ରିଭର ଇନଟେକ୍ ୱେଲ୍ ଅଛି, ସେ ୱେଲ୍ର ଯେଉଁ କାମ ଆରମ୍ଭ ହେଇଛି, ସେ କାମକୁ ଅପୋଜ କରିବା ପାଇଁ ଖରସ୍ରୋତା ବଚାଓ ସମ୍ମିଳନୀ ଗୋଟେ ସେମାନେ ରାଲି କରିଥିଲେ। ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ, କିନ୍ତୁ ସବୁ ଜାଣିଛନ୍ତି ସେ ଏରିଆରେ ଆମେ 144 ଡିକ୍ଲେୟାର କରିଥିଲୁ।
ବିଜେପିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ନେତା ଜଗନ୍ନାଥ ପ୍ରଧାନ ଖୁବ୍ ଶୀଘ୍ର ଦଳ ଛାଡ଼ିପାରନ୍ତି। ଦଳୀୟ ଅନ୍ତଃକନ୍ଦଳ ପାଇଁ ଜଗନ୍ନାଥ ପ୍ରଧାନ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସହ ଆଉ କିଛି ଛାମୁଆ ନେତା ମଧ୍ୟ ବିଜେଡିରେ ଯୋଗ ଦେଇପାରନ୍ତି। ଜଗନ୍ନାଥ ଅସନ୍ତୋଷ ସମ୍ପର୍କରେ ଦଳୀୟ ବରିଷ୍ଠ ନେତାଙ୍କୁ ଜଣାଇଛନ୍ତି। ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପଦପଦବୀକୁ ନେଇ ତାଙ୍କର ଅସନ୍ତୋଷ ରହିଛି।
ଏନେଇ ଲିଖିତ ଆକାରରେ ଦଳକୁ ସେ ଜଣାଇଛନ୍ତି। ଏମିତିକି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଏନେଇ ସେ ଜଣାଇଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ଦଳ ସମାଧାନ କରୁନଥିବା ସେ କହିଛନ୍ତି। ତେବେ ଗୋଟିଏ ସପ୍ତାହ ମଧ୍ୟରେ ସମାଧାନ କରାନଗଲେ ସେ ବଡ଼ ପଦକ୍ଷେପ ନେବେ ବୋଲି କଳିଙ୍ଗ ଟିଭିକୁ କହିଛନ୍ତି।
ଦଳରେ ମୋର ଗ୍ରିଭାନ୍ସ ଜଣେଇଛି, ତାକୁ ସେମାନେ ଡିଲେ କରୁଛନ୍ତି। ଦଳରେ ବହୁତ କ୍ଷତି ହେଇଯିବ ତଳ ସ୍ତରରେ। ଆମର ଦଳରେ ଯୋଉ କଥା ନିୟମ ନାହିଁ, ସେ କଥାକୁ କେମିତି କିଛି କାର୍ଯ୍ୟକର୍ତ୍ତା ସେ ଦଳରେ ପଦବୀରେ ଥାଇକି ସେ କଥାକୁ ଫେସବୁକରେ ଛାଡ଼ିଛନ୍ତି, କାର୍ଯ୍ୟକାରୀ ସଭାପତି କି ଜଣକୁ ଘୋଷଣା କଲେ, ତାକୁ ସମ୍ବର୍ଦ୍ଧନା କଲେ। ଏଇ ଯୋଉ କଥା ଗୁଡା ସବୁ କରିଛନ୍ତି, ତା ଦ୍ୱାରା ମାନେ ଦଳର ବହୁତ କ୍ଷତି ହଉଛି। ଆସ୍ତେ ଆସ୍ତେ ସେଟା ବ୍ୟାପିବ। ରାଜଧାନୀରେ ଯଦି ଏଇଭଳିଆ କଥା ହଉଛି, ଚାରିଆଡେ ବ୍ୟାପିବ। ସେଥିପାଇଁ ଜଗନ୍ନାଥ ପ୍ରଧାନ ପୁରା ଆଗକୁ ଆସିକି ଏ କଥାକୁ ପ୍ରତିବାଦ କରୁଛନ୍ତି ଏବଂ ଲିଖିତ ଆକାରରେ A to Z ସମସ୍ତଙ୍କୁ ଦିଆହେଇଛି। ଏ କଥାକୁ ଯଦି ଅଣଦେଖା କରାଯିବ, ତାହେଲେ ଆମେମାନେ ଯୋଉ ଦଳରେ ରହିକି କାମ କରି ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରୁଛୁ, ସେଟା କ୍ଷତି ହବ। ଆମେ ଏଠି ରହିଲେ ଲାଭ କଣ ହବ? ସେ କଥା ମୁଁ ତ ରହିଛି ଆଉ ରହିବି ବୋଲି ପ୍ରଶ୍ନ ନାହିଁ। ଧୈର୍ଯ୍ୟ ପୁଣି ମୁଁ ବସିଯିବି କି ଅନ୍ୟ ଦଳକୁ ଯିବି, ଏପର୍ଯ୍ୟନ୍ତ ମୁଁ ତ ଡିସାଇଡ କରିନି ନା।
କିଟ୍ ଛାତ୍ରୀ ପାଇବେ ଗୋଲ୍ଡ ମେଡାଲ। ଆସନ୍ତା 14 ତାରିଖରେ ଭୁବନେଶ୍ୱର ସ୍ଥିତ କିଟ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ସୁନ୍ଦରଗଡ଼ ସହରର ଆରଫିନ୍ ସଇଦ ଗୋଲ୍ଡ ମେଡାଲ ପାଇବେ। ତେବେ କିଟ୍ ୟୁନିଭର୍ସିଟିର ଆର୍କିଟେକ୍ଚର ଓ ପ୍ଲାନିଂ ବିଭାଗର ସ୍ନାତକ ଡିଗ୍ରୀରେ ଟପ୍ପର ହୋଇଛନ୍ତି ଆରଫିନ୍। ଆର୍କିଟେକ୍ଚର ଓ ପ୍ଲାନିଂ ପାଠ୍ୟକ୍ରମର 3 ବର୍ଷ ତଳେ କିଟ୍ରେ ଖୋଲିବା ପରେ ପ୍ରଥମ ଥର ପାଇଁ ଏହି ମେଡାଲ ପ୍ରଦାନ କରାଯାଇଛି। ଏବଂ ସୁନ୍ଦରଗଡ଼ର ବ୍ୟବସାୟୀ ଅବଦୁଲ ସଇଦଙ୍କ ସାନ ଝିଅ ଆରଫିନ୍।
17th annual convocation of KIIT University, as I topped my college, which is KIIT School of Architecture and Planning, as I have topped it. I started my journey in KIIT School of Architecture and Planning in 2016. Since then, I am the third pass out batch, and since because of the COVID and our college was new, none of the above batch has got any gold medal. So I am the first one who will be getting a gold medal from my college. I am feeling very proud and I am extremely happy for the support of my parents, my family and all the family members. And I am so proud to be a part of KIIT School of Architecture and Planning.
कि मेरा बच्चा आर्किटेक्ट में गोल्ड मेडल पाने के लिए 14 तारीख उसको भुवनेश्वर बुलाया गया है। मैं अपने बच्चों के लिए बहुत प्राउड फील कर रहा हूँ और दुआ करता हूँ कि जब तक रहे तू तो यूं रहे कि तू ही तू रहे, और जब तू ना रहे तब भी तेरी गुफ्तगू रहे।
ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ ପାଳିତ ହେବ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ପାଳନ ହେବ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ପୂର୍ବବର୍ଷ ଭଳି ଏଥର ମଧ୍ୟ କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରିବ ଜିଲ୍ଲା ପ୍ରଶାସନ। ପରେଡ୍ରେ କେବଳ ଓଡ଼ିଶା ପୋଲିସ ଓ କମିଶନରେଟ୍ ପୋଲିସର ଗୋଟିଏ ଲେଖାଏଁ ଟ୍ରୁପ୍ ଓ ବ୍ରାସ୍ ବ୍ୟାଣ୍ଡ ଟ୍ରୁପ୍ ଭାଗ ନେବେ। ଏଥିପାଇଁ ପରେଡ୍ ଅଭ୍ୟାସ ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଷ୍ଟାଡିୟମ ପରିସରକୁ କେବଳ ନିମନ୍ତ୍ରିତ ଅତିଥି ଓ ପୁରସ୍କାର ଗ୍ରହଣ କରିବାକୁ ଥିବା ବ୍ୟକ୍ତି ହିଁ ଆସିବେ। ରବିବାର ସଟ୍ଡାଉନ୍ ରହିଥିବାରୁ ସହରରେ ପୂର୍ବଭଳି ପୋଲିସ ଜଗିବ। ବିଶେଷକରି ଷ୍ଟାଡିୟମ ବାହାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି ଡିସିପି।
15 ଅଗଷ୍ଟକୁ ଆମର ସ୍ୱତନ୍ତ୍ରତା ଦିବସ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ପରେଡ୍ ହେବ। କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ମାନିକି ପରେଡ୍ ଏଥିରେ ଯେମିତି ଲାଷ୍ଟ ଇୟର ସର୍ଟ କରାଯାଇଥିଲା, ବହୁତ କମ୍ ଲୋକଙ୍କୁ ରଖାଯିବ, ମାତ୍ର 2ଟି ପ୍ଲାଟୁନ୍ ଆଉ ଗୋଟେ ପରେଡ୍ ବ୍ୟାଣ୍ଡ ରହିବେ। और କୌଣସି ବି ଭିଜିଟରକୁ ଡକା ହେଇନି, କେବଳ ଲିମିଟେଡ଼ କୋଭିଡ଼ ୱାରିୟର୍ସ और କିଛି ଅନ୍ୟ ଷ୍ଟାଫ୍ ରହିବେ।
ବୁଲେଟିନ୍ରେ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।